ବର୍ତ୍ତମାନ ଆସୁଛି ବଡ଼ ଖବର ପାଣିପାଗକୁ ନେଇ। ତେବେ 22ରୁ ଭିଜାଇବ, 25ରେ ବୁଡ଼ାଇବ। 22ରେ ପୁଣି ଭିଜିବ ଓଡ଼ିଶା, ତେବେ 25ରେ ବଙ୍ଗୋପସାଗରରେ ବଡ଼ ହଲଚଲ। ଜାଣିବା ପାଣିପାଗକୁ ନେଇ ଡିଟେଲ୍ସ ଇନଫର୍ମେସନ୍ କ'ଣ ରହିଛି, ପାଣିପାଗକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟରେ ବର୍ଷା ଓ ଲଘୁଚାପର ଲୁଚକାଳି ଖେଳ ଲାଗି ରହିଛି। ଗୋଟିଏ ଲଘୁଚାପର ପ୍ରଭାବ ସମ୍ପୂର୍ଣ୍ଣ ଶେଷ ହୋଇନଥିବା ବେଳେ ଏବେ ପୁଣି ଡରାଉଛି ଆଉ ଏକ ନୂଆ ଲଘୁଚାପ। ଆସନ୍ତା 22 ତାରିଖରୁ ରାଜ୍ୟରେ ପୁଣି ଥରେ ପାଗ ବଦଳିବ ଏବଂ ବର୍ଷାର ପରିମାଣ ବଢ଼ିବ ବୋଲି କୁହାଯାଇଛି। ଖାଲି ସେତିକି ନୁହେଁ, 25 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ନୂଆ ଲଘୁଚାପ ସୃଷ୍ଟି ହେବାର ଦୃଢ଼ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଏହି ନୂଆ ଲଘୁଚାପ କେତେ ଘନୀଭୂତ ହେବ ଏବଂ ଏହାର ପ୍ରଭାବରେ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ, ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଲଗାଣ ବର୍ଷାରୁ ରାଜ୍ୟବାସୀଙ୍କୁ ଏବେ ନିସ୍ତାର ମିଳିବ ନାହିଁ। ତେବେ ଆସନ୍ତା 22 ତାରିଖରୁ ଓଡ଼ିଶାରେ ପୁଣି ପାଗ ବଦଳିବ ଏବଂ ବର୍ଷାର ବିସ୍ତୃତି ବଢ଼ିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ତାଜା ସୂଚନା ଅନୁଯାୟୀ 22 ତାରିଖ ଦିନ ଉତ୍ତର ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ଆଶଙ୍କା ରହିଛି। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ଏହି ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 23 ଏବଂ 24 ତାରିଖରେ ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆକଳନ କରାଯାଇଛି। ଲଗାତାର ବର୍ଷା ହେଲେ ତଳିଆ ଅଞ୍ଚଳରେ ପାଣି ଜମିବା ସହିତ ନଦୀ ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ରହିଛି। ତେଣୁ ଏହିସବୁ ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ବର୍ତ୍ତମାନର ପାଣିପାଗ ସ୍ଥିତି ଉପରେ ନଜର ପକାଇଲେ ଝାଡ଼ଖଣ୍ଡ ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗର ଉତ୍ତର ଭାଗରେ ଏକ ଅବପାତ ବା ଡିପ୍ରେସନ୍ ସକ୍ରିୟ ରହିଛି। ଏହା ଆହୁରି ଦୁର୍ବଳ ହୋଇଯିବ, ଯାହାଫଳରେ ଏହାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ପଡ଼ିବ ନାହିଁ। କିନ୍ତୁ ଏହି ସିଷ୍ଟମ ଦୁର୍ବଳ ହେବା କ୍ଷଣି ବଙ୍ଗୋପସାଗରରେ ପୁଣି ଥରେ ନୂଆ ହଲଚଲ ଆରମ୍ଭ ହୋଇଯିବ ବୋଲି ବିଶେଷଜ୍ଞ ମତ ରଖିଛନ୍ତି। ପାଣିପାଗ ବୈଜ୍ଞାନିକ ଆକଳନ ଅନୁଯାୟୀ ବର୍ତ୍ତମାନ ସକ୍ରିୟ ରହିଥିବା ଲଘୁଚାପ ଆଭ୍ୟନ୍ତରୀଣ ଭାରତ ଆଡ଼କୁ ଅତିକ୍ରମ କରିଯିବା ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ ବୋଲି କୁହାଯାଇଛି। ଅର୍ଥାତ୍ 20ରୁ 24 ତାରିଖ ପର୍ଯ୍ୟନ୍ତ ବାୟୁମଣ୍ଡଳରେ ଏକ ପ୍ରକାର ସାମୟିକ ବିରାମ ସ୍ଥିତି ବା ପାଣିପାଗ ଭାଷାରେ କହିଲେ ବ୍ରେକ୍ ଦେଖାଦେବ। କିନ୍ତୁ ଏହି ଶାନ୍ତ ପରିବେଶ ବେଶୀ ଦିନ ରହିବ ନାହିଁ, କାରଣ ମୌସୁମୀ ଟ୍ରଫର ପୂର୍ବ ଭାଗ ପୁଣି ଥରେ ସକ୍ରିୟ ହେବାକୁ ଯାଉଛି, ଯାହାଫଳରେ ଉତ୍ତର ପଶ୍ଚିମ ଓ ତାକୁ ଲାଗି ରହିଥିବା କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଜଳୀୟ ବାଷ୍ପର ମାତ୍ରା ଢେର ବୃଦ୍ଧି ପାଇବ ଏବଂ ବାୟୁ ସଞ୍ଚାଳନ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି ପାଣିପାଗ ବିଭାଗ କହିଛି। ଏହି ପ୍ରକ୍ରିୟା ହିଁ ଆସନ୍ତା 25ରୁ 28 ତାରିଖ ଭିତରେ ଏକ ନୂଆ ଲଘୁଚାପ ସୃଷ୍ଟି ପାଇଁ ବାଟ ଫିଟାଇବ ବୋଲି ମଧ୍ୟ ଜଣାପଡ଼ିଛି। ଆଉ ଲଘୁଚାପ ସମ୍ପୂର୍ଣ୍ଣ ସୃଷ୍ଟି ହେବା ଆଗରୁ ଅର୍ଥାତ୍ 22 ତାରିଖରୁ ହିଁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିଯିବ। ପାଗର ଏହି ଲୁଚକାଳି ଖେଳ ଭିତରେ ଚାଷୀମାନଙ୍କୁ ମଧ୍ୟ ନିଜର ଫସଲର ସୁରକ୍ଷା ପାଇଁ ଆଗୁଆ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ତେବେ ବଡ଼ କଥା ହେଲା, ଚଳିତ ଋତୁରେ ଗୋଟିଏ ପରେ ଗୋଟିଏ ଲଘୁଚାପ ରାଜ୍ୟକୁ ଲଗାତାର ଭିଜାଉଛି। ତେଣୁ ଆଗାମୀ ଦିନରେ ଉତ୍ତର ଓ ଉପକୂଳ ଓଡ଼ିଶାର ଲୋକଙ୍କୁ ସତର୍କ ରହିବା ସହିତ ପାଣିପାଗର ପ୍ରତିଟି ଛୋଟ ବଡ଼ ଅପଡେଟ୍ ଉପରେ ନଜର ରଖିବାକୁ ପଡ଼ିବ। ଆଉ ସେପଟେ ଯାହା ଖବର ଆସୁଛି, ଯାଜପୁରରେ ମଧ୍ୟ ବିଗିଡ଼ିଛି ସ୍ଥିତି। ଯାଜପୁରରେ ବନ୍ୟା ସ୍ଥିତି ସଙ୍ଗୀନ, 3.98 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଥିବା ବର୍ତ୍ତମାନ ସମୟରେ ଅପଡେଟ୍ ରହିଛି। ସେପଟେ ସତର୍କ ରହିବାକୁ କୁହାଯାଇଛି, ଯାହାକି ସନ୍ଧ୍ୟାରେ ଆସିବ ସୁବର୍ଣ୍ଣରେଖା ବଢ଼ି, ବାଲେଶ୍ୱରରେ ବଢ଼ିବ ବନ୍ୟା। ତେବେ ଆଜି ସନ୍ଧ୍ୟା ସୁଦ୍ଧା ସତର୍କ ସୂଚନା, ଯାହାକି ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟରେ ଟଳିନି ବନ୍ୟା ବିପଦ, ବାଲେଶ୍ୱରରେ ଆହୁରି ବଢ଼ିବ ବନ୍ୟାର ପ୍ରକୋପ। ତେବେ ଏଇ ଥିଲା ବର୍ତ୍ତମାନର ଅପଡେଟ୍, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା ପାଣିପାଗକୁ ନେଇ। ତେବେ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।